ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ଦୁଇ ନେତାଙ୍କ ମଧ୍ୟରେ ଭେଟଘାଟକୁ ନେଇ କଳ୍ପନା ଜଳ୍ପନା।
ମୁସ୍ତାଙ୍ଗ ଜିଲ୍ଲାର କୱାଙ୍ଗଠାରେ ଠାବ ହେଲା ଦୁର୍ଘଟଣାଗ୍ରସ୍ତ ବିମାନର କ୍ରାସ୍ ସାଇଟ୍। ଘଟଣାସ୍ଥଳରେ ନେପାଳ ସେନା ଏବଂ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ମୃତଦେହଗୁଡ଼ିକ ଜଳିଯାଇଥିବାରୁ ଚିହ୍ନିବା କଷ୍ଟ।
କାଶ୍ମୀର ପୁଲୱାମା ଜିଲ୍ଲାର ଗୁଣ୍ଡିପୋରା ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀ ନିପାତ। ମୃତ ଦୁଇ ଆତଙ୍କବାଦୀ ଆତଙ୍କୀ ସଂଗଠନ ଜୈସେ ମହମ୍ମଦର ସଦସ୍ୟ ଥିବା ସୂଚନା।
ପଞ୍ଚାୟତ ନିର୍ବାଚନ ବେଳେ ସରକାରଙ୍କ ବିରୋଧରେ ଗର୍ଜନ, ହେଲେ ଏବେ ରାଜ୍ୟସଭା ଟିକଟ। ନିରଞ୍ଜନ ବିଶିଙ୍କୁ ବିଜେଡି ରାଜ୍ୟସଭା ପ୍ରାର୍ଥୀ କରିବା ପରେ ଆଦିବାସୀ ସଂଘରେ ଫାଟ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ମୁଖ୍ୟ ଉପଦେଷ୍ଟା କହିଲେ, ଆଦିବାସୀଙ୍କ ସ୍ୱର ଚୁପାଇବାକୁ ପ୍ରୟାସ।
ପୁରୀ ବଡ଼ଦାଣ୍ଡରେ ଡିକି ଭାଙ୍ଗି ପୁରୁଷ ବେଶରେ ଲୁଟିଲେ ଯୁବତୀ। ସିସି କ୍ୟାମେରାରେ କଏଦ। ମାର୍କେଟ ଛକ ନିକଟରେ ଶନିବାର ଭୋର ସମୟରେ ଲେଡି ଲୁଟେରାଙ୍କ କାରନାମା। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା ଜାରି।
ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କର ହତ୍ୟାକୁ ନେଇ ସରଗରମ ରାଜନୀତି। ଭଗବନ୍ତ ମାନ ସରକାରଙ୍କୁ ଦାୟୀ କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ନେଇ ଡିଜିପିଙ୍କ ସୂଚନା।
କାଲି ଭୋଟ ଦେବ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ସବୁ ବୁଥରେ ପହଞ୍ଚିବେ ପୋଲିଂ ପାର୍ଟି। କୋଭିଡ ନିୟମ ଭିତରେ 279 ବୁଥରେ ହେବ ମତଦାନ। ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।
ଏବଂ ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ପାଳନ କରୁଛନ୍ତି ପତ୍ନୀ। ଉପବାସ କରି ରଖୁଛନ୍ତି ପୂଜାର୍ଚ୍ଚନା। କରୋନା କଟକଣା ହଟିଥିବାରୁ ବିଭିନ୍ନ ମନ୍ଦିରରେ ଜମିଛି ଭିଡ଼।